8 ଇଞ୍ଚର ସଂଘର୍ଷ ଏବେ ବି ଜାରି ରହିଛି, ଯାହା ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଆପଣମାନେ ଦେଖିପାରୁଛନ୍ତି। ସମାନ୍ତରାଳ ଭାବରେ ଗର୍ତ୍ତ ଖୋଳାଯିବା ଏବଂ ସେଠୁ କିଭଳି ଭାବରେ ସୁଡ଼ଙ୍ଗ କରାଯାଇ ରାହୁଲ ପାଖରେ ପହଞ୍ଚିବା ପାଇଁ ରେସ୍କ୍ୟୁ ଟିମ୍ ଚେଷ୍ଟା କରୁଛି, ଇଏ ତାର ପ୍ରତୀକାତ୍ମକ ଚିତ୍ର। ରାହୁଲ ଏବେ ଗୋଟେ କେଭ୍ରେ, ଆମେ କହିପାରିବା ଯୋଉ ଗର୍ତ୍ତଟି ରହିଥିଲା, ମୂଳ ଗର୍ତ୍ତ ଯୋଉଥିରେ ରାହୁଲ ଖସି ପଡ଼ିଥିଲା, ପାଖରେ ଗୋଟେ କେଭ୍ରେ ସେ ବର୍ତ୍ତମାନ ରହିଛି। ଆଶ୍ୱସ୍ତିକର କଥା ହେଉଛି ଯେ ସେ ଶ୍ୱାସକ୍ରିୟା ତାର ଚାଲିଛି ଏବଂ କିଛି ହଲଚଲ ବି ସେ କରୁଛି, ଆଖିପତା ବି ହଲଉଛି, ରେସ୍ପଣ୍ଡ କରୁଥିବାର କଥା ସାମ୍ନାକୁ ଆସୁଛି। କିଛି ସମୟ ତଳେ ଯାହା ଜିଲ୍ଲାପାଳ ଜିତେନ୍ଦ୍ର ଶୁକ୍ଳାଙ୍କର ସୂଚନା ଥିଲା ଯେ ସେ ଖାଇବାକୁ ମାଗିଥିଲା, କିନ୍ତୁ ଯେହେତୁ ସେ କେଭ୍ରେ ବର୍ତ୍ତମାନ ରହିଛି ତ ପହଞ୍ଚା ଯାଇପାରୁନି ତା ପାଖରେ ଖାଇବା। କିନ୍ତୁ ରେସ୍କ୍ୟୁ ଟିମ୍ ଏବେ ବି ସଂଘର୍ଷ ଜାରି ରଖିଛି। 100 ଘଣ୍ଟାର ସଂଘର୍ଷ ୟା ଭିତରେ ହେଇଗଲାଣି ଏବଂ ରାହୁଲ ପାଖରେ ପହଞ୍ଚିବା ପାଇଁ ଆଉ ଦୂରତା ମାତ୍ର 8 ଇଞ୍ଚ। ଶୁଣିବାକୁ ବଡ଼ ସରଳ ଲାଗୁଥିବ ଏ 8 ଇଞ୍ଚ ବା 7 ଇଞ୍ଚର ଇଏ ଦୂରତା, 7 ଇଞ୍ଚର ଏ ଦୂରତା ବଡ଼ ସରଳ ଲାଗୁଥାଇପାରେ, କିନ୍ତୁ ଯୋଉ ଜାଗାରେ 7 ଇଞ୍ଚର ପାଇଁ ସଂଘର୍ଷ କରାଯାଉଛି, ପଥର ଚଟ୍ଟାଣକୁ କାଟି ସୁରକ୍ଷିତ ଭାବରେ କିଭଳି ରାହୁଲକୁ ଉଦ୍ଧାର କରାଯାଇପାରିବ ଯୋଉ ପ୍ରଚେଷ୍ଟା କରାଯାଉଛି, ଇଏ ଅତ୍ୟନ୍ତ କଠିନ ଏବଂ ସମ୍ବେଦନଶୀଳ। କିଭଳି ଭାବେ ସୁରକ୍ଷିତ ଉଦ୍ଧାର କରାଯାଇପାରିବ, କାରଣ ଅନବରତ 100 ଘଣ୍ଟାରୁ ଅଧିକ ସମୟରେ ଇଏ ଅପରେସନ, 5 ଦିନ ଇଏ ଅପରେସନ ଏବଂ ଅପରେସନ ପରେ ଶେଷ ଚରଣରେ, ଅନ୍ତିମ ଚରଣରେ କୌଣସି ପ୍ରକାରର ଢିଲାପଣ କରାଯାଇପାରିବ ନାହିଁ ବା ଢିଲାପଣ ନେଇ ବା ମାନସିକତାରେ ସେଭଳି କୌଣସି ରହିଛି ଆମେ କରିନେବା, ଏଭଳି ହାଲକା ଭାବରେ ନିଆଯାଇପାରିବ ନାହିଁ। ସେଥିପାଇଁ ରେସ୍କ୍ୟୁ ଅପରେସନ ପ୍ରତିଟି ଇନସିଡେଣ୍ଟକୁ ବଡ଼ ଚତୁରତାର ସହିତ ଏବଂ ଧ୍ୟାନପୂର୍ବକ କରୁଛି। କିଭଳି ଭାବରେ ପଥେଇ ଖୋଦେଇ କରାଯିବ, ଭାଇବ୍ରେଟରର କମ୍ ୟୁଜ୍ କରାଯିବ, ଯାହାଫଳରେ କୌଣସି ଏମିତି ଅସୁରକ୍ଷିତ ରହିଲା ଭଳି ପରିସ୍ଥିତି ନ ଉପୁଜିବ, ରାହୁଲ ପ୍ରତି ତା ଜୀବନ ପ୍ରତି ବିପଦ ନ ଆସିବ, ସେ ପ୍ରଚେଷ୍ଟା କରାଯାଉଛି। ଦୀପକ ଶର୍ମା ପୁନର୍ବାର ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି, ସେଇଠି ହିଁ ଅଛନ୍ତି। ଦୀପକ, କିଛି ଖୁସି ଖବର ଆସିଲାଣି କି, କିଛି ଅପଡେଟ୍?
ହଁ, ଆଶ୍ୱସ୍ତି ଖବର। ଜିଲ୍ଲାପାଳ ଯାହା ସୂଚନା ଦେଉଛନ୍ତି, ଅତି ଶୀଘ୍ର ରେସ୍କ୍ୟୁ ହେଇଯିବ ଏବଂ 7ରୁ 8 ଇଞ୍ଚ ପର୍ଯ୍ୟନ୍ତ ଯୋଉ ଗ୍ୟାପଟା ଅଛି ସେଥିରେ ଆମେ ପହଞ୍ଚିଯିବୁ ବୋଲି ସେମାନେ କହୁଛନ୍ତି। କିନ୍ତୁ ସବୁଥିରୁ ବଡ କଥା ହେଲା ଯେ ଯେତେବେଳେ ସେ ଜିନିଷ ଶୁଭ ମୁହୂର୍ତ୍ତ ଆସିବ ଏବଂ ଆମେ ସମସ୍ତେ ତାକୁ ଦେଖିପାରିବା, ସେ ସମୟର ଅପେକ୍ଷା କରିଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଯାହା ଟିମ୍ ଜଗି ରହିଛି, ଏବେ ବି ଜଗି ରହିଛନ୍ତି, ନିଜେ ଜିଲ୍ଲାପାଳ ବି ଅଛନ୍ତି, ଏସପି ବି ଅଛନ୍ତି, ଏନଡିଆରଏଫ ଟିମ୍, ଏସଡିଆରଏଫ ଟିମ୍ ମାନେ ସବୁ ଜଗି ରହିଛନ୍ତି। ଯୋଉ ପାଖାପାଖି ଯେତେ ରାହୁଲର ପାଖକୁ ଯାଉଛନ୍ତି ସେତେ ତାଙ୍କର ପାଇଁ ବହୁତ କଠିନ ହଉଛି, କାହିଁକି ନା ହାତରେ କାମ କରିବା ପଡୁଛି। କାହିଁକି ଅନ୍ୟ ପଟରେ ରାହୁଲ ଯୋଉ ରହିଛି, ଖନନ ସମୟରେ କିଛି ତାକୁ କିଛି ଆଘାତ ହେବ କି କିଛି ଯଦି ହେବ ବୋଲେ ଯୋଉ 5 ଦିନର ସଂଘର୍ଷ ଏବଂ ପରିଶ୍ରମ ସବୁ ବିଫଳ ହେଇଯିବ ବୋଲି ସେମାନେ ବହୁତ ଜଗିକିରି କାମ କରୁଛନ୍ତି। ତ ସେଥିପାଇଁ ଟିକେ ବିଳମ୍ବ ଲାଗୁଛି ବୋଲି ଯାହା କଲେକ୍ଟର କହୁଥିଲେ। କିନ୍ତୁ ଆମେ ବହୁତ ପାଖକୁ ପହଞ୍ଚି ଯାଇଛୁ ଆଉ ଅତି ଶୀଘ୍ର ଏ କାର୍ଯ୍ୟ ସମ୍ପନ୍ନ ହେବ ବୋଲି ସେ ସୂଚନା ଦଉଥିଲେ। ଆଉ ସବୁଠୁ ବଡ କଥା ହେଲା ଯେ ସେ କିଛି ମୁଭମେଣ୍ଟ କରିଛି ଏବଂ ଯୋଉ ତା ଇସାରାରେ ମାଗୁଛି ଖାଇବା ପାଇଁ କିଛି, ଯୋଉ ଛୁଆମାନେ ଯୋଉ କରନ୍ତି ସେ ଇସାରା କରିଛି, କିନ୍ତୁ ଏବେ ତାକୁ ସମ୍ଭବ ନାହିଁ କିଛି ଯିବା ପାଇଁ, କାହିଁକି ସେଠି ପାଣିର ସ୍ତର ଟିକେ ବଢି ଯାଇଥିଲା। ସେଥିପାଇଁ ଆଖପାଖ ଅଞ୍ଚଳର ଯେତେ ବୋରୱେଲକୁ ସବୁ ଜିଲ୍ଲା ପ୍ରଶାସନ ତରଫରୁ ସବୁ ଚାଲୁ କରାଯାଇଥିଲା। ପାଣିର ସ୍ରୋତ ଯଦି କମିବ, କାହିଁକି ନା ଯୋଉ ଗାତ ଏମାନେ କୁଡ଼ିବେ ସେଠି ପାଣିର ଯଦି ସ୍ରୋତ ବେଶୀ ଥିବ ବୋଲେ ତା ରାହୁଲ ପାଇଁ କ୍ଷତିକାରକ ହେବ। ସେଥିପାଇଁ ସେମାନେ ଜଗିକରି ସବୁ ଜିନିଷକୁ ଟିକି ନିକି ସବୁ ଅନୁଧ୍ୟାନ କରୁଛନ୍ତି ଏବଂ କିଛି ପ୍ରକାର ଅଘଟଣ ନ ଘଟୁ ସେଥିପାଇଁ ସେମାନେ ପ୍ରୟାସ କରୁଛନ୍ତି। ସେଥିପାଇଁ ହିଁ ବିଳମ୍ବ ହଉଛି ଯାହା ଜିଲ୍ଲାପାଳ ଆମକୁ କହୁଥିଲେ।
ଦୀପକ, ପ୍ରତ୍ୟେକଟି ଇଞ୍ଚର ଖୋଦେଇ ଏବେ ବଡ଼ ସମ୍ବେଦନଶୀଳ ଏବଂ ପ୍ରତ୍ୟେକଟି ଇଞ୍ଚର ଖୋଦେଇ ଲାଗୁଛି ଯେମିତି ଗୋଟେ ବଡ଼ ପାହାଡ଼ର ଖୋଦେଇ କରିବା ପାଇଁ ପଡୁଛି, କାରଣ ବଡ଼ ଧ୍ୟାନପୂର୍ବକ କରିବା ପାଇଁ ପଡୁଛି। ପ୍ରଥମେ 8 ଇଞ୍ଚ କୁହାଯାଉଥିଲା, ଏବେ ଖବର ଆସୁଛି ଯେ 7 ଇଞ୍ଚ ରହିଯାଇଛି ବାକି। ଲେଟେଷ୍ଟ ଅପଡେଟ୍ ଭିତରୁ କିଛି ଆସୁଛି କି ସେମିତି କିଛି ସୂଚନା ଯେ ଆଉ କେତେ ବାଟ ବାକି ରହିଯାଇଛି?
ସେଇ 7 ଇଞ୍ଚ, 7-8 ଇଞ୍ଚ ପାଇଁ ଟ୍ୟାବରେ ତ ନପା ଯାଇପାରୁନି, କିନ୍ତୁ ଅନୁମାନ କରୁଛନ୍ତି ସେମାନେ ଆଉ ଏତେ ଅଛି ବୋଲିକିରି। କିନ୍ତୁ ଯୋଉ ପୂର୍ବରୁ ଯୋଉ ଖନନ କାର୍ଯ୍ୟ କରୁଥିଲେ ତାକୁ ଯେତେ ସେମାନେ ସ୍ପିଡରେ କରିପାରୁଥିଲେ, ଏଇଟା ଯେତେ ପାଖରେ ହଉଛି ସେତେ ତାଙ୍କ ପାଇଁ ବହୁତ ପରିଶ୍ରମ ହଉଛି ଏବଂ ବହୁତ ରିସ୍କ ଫ୍ୟାକ୍ଟର ରହୁଛି। ସେଥିପାଇଁ ସେମାନେ ଯାହାକୁ ଜଗି ଜଗି କରି କାମ କରୁଛନ୍ତି। ଯୋଉ ପାଖରେ ଯେତେ ପହଞ୍ଚିବେ ସେତେ ରାହୁଲ ପ୍ରତି ବିପଦ ହେବ ବୋଲି ସେମାନେ ତାକୁ ଜଗି ରହିଛନ୍ତି ଏବଂ ବହୁତ ସୂକ୍ଷ୍ମ ହିସାବରେ ସେମାନେ କାମ କରୁଛନ୍ତି। ସେଥିପାଇଁ ବିଳମ୍ବ ଲାଗୁଛି। ତ ଯାହା ଜିଲ୍ଲାପାଳ ଯାହା ସୂଚନା ଦଉଛନ୍ତି, କାହିଁକି ସେ ଜାଗାକୁ ପୁରା ଏକଦମ ଗ୍ରୀନ କରିଡୋର କରାଯାଇଛି, ସେ ଜାଗାକୁ କାହାକୁ ପ୍ରବେଶ କରି ଦିଆଯାଉନି ଏବଂ ଏତେ ଟେମ୍ପରେଚର 40 ଡିଗ୍ରୀରେ ବି ସେମାନେ କାମ କରୁଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଅତି ଶୀଘ୍ର ରେସ୍କ୍ୟୁଟା ହେଇଯିବ ଏବଂ ରାହୁଲ ସେ ଯୋଉ ଖଣି ଭିତରୁ ବାହାରିବ ବୋଲି ଯାହା ଜିଲ୍ଲାପାଳ ଭରସା କରୁଛନ୍ତି। ଆଉ ସମସ୍ତଙ୍କର ବି ବିଶ୍ୱାସ ଅତି ଶୀଘ୍ର କାର୍ଯ୍ୟ ସମ୍ପନ୍ନ ହେଇଯିବ।
ଭିତରୁ କିଛି ସୂଚନା ଆସୁଛି ଯେ କଣ ବ୍ୟବହାର କରାଯାଉଛି, ମାନୁଆଲି କରାଯାଉଛି ନା ଏବେ ବି ଡ୍ରିଲିଂ ମେସିନର ବ୍ୟବହାର କରାଯାଉଛି, ପ୍ଲାନ୍ ଏ ରେ କାମ କରାଯାଉଛି ନା ନାଇଁ ଗୋଟେ ପ୍ଲାନ୍ ବି ବି କରାଗଲାଣି, ଯେହେତୁ ପଥର ଚଟାଣ ସେଠି ପଡୁଛି?
ପଥରକୁ ହଟେଇବା ପାଇଁ ମେସିନ ବ୍ୟବହାର କରୁଥିଲେ, କିନ୍ତୁ ଏବେ ଯୋଉ ଅଛି ମେସିନର ବ୍ୟବହାର ସେମାନେ କରୁନାହାନ୍ତି, ହାତରେ ହିଁ କରୁଛନ୍ତି। କାହିଁକି ନା ମେସିନରେ ବ୍ୟବହାର କରିଲେ ତା ପ୍ରଭାବଟା ତା ରାହୁଲର ପ୍ରତି ପଡିବ ଏବଂ ଯୋଉ ଜାଗା ଅଛି ସେଟା ସେ ଜାଗା ଉପରେ ବେଶୀ ପଡିବ। କାହିଁକି ମେସିନର ଯୋଉ ବ୍ୟବହାର ରହିବ ତାର କମ୍ପନ ସୃଷ୍ଟି କରିବ ଆଉ ସେଠି ବିଭିନ୍ନ ପ୍ରକାର ବିଭିନ୍ନ ଜିନିଷ ହେଇପାରେ। ତ ସେମାନେ ଯାହା ଏବେ ସୁରଙ୍ଗ ଭିତରକୁ ଯାଇ ସାରିଲେଣି, ସେ ଯୋଉ ଗାତଟାକୁ ଯୋଉ ପଥରକୁ କାଟିଥିଲେ ସେମାନେ ଅଲରେଡି ପଥର କାଟିଲା ବେଳେ ସେମାନେ ମେସିନର ବ୍ୟବହାର କରୁଥିଲେ, କିନ୍ତୁ ଏବେ ଯାହା ସୂଚନା ରହିଛି ସେମାନେ ହାତରେ ହିଁ କିଛି କରୁଛନ୍ତି। କାହିଁ ସେଥିପାଇଁ ବିଳମ୍ବ ଲାଗୁଛି, କାହିଁ ମେସିନରେ କରିବାର ଥିଲେ ତ ସାଙ୍ଗେ ସାଙ୍ଗେ ହେଇଯାନ୍ତା, ସେମାନେ ରିସ୍କ ନେବାକୁ ଚାହୁଁନାହାନ୍ତି। ସେଥିପାଇଁ ସବୁ ଜିନିଷକୁ କାହିଁକି ଏଇ ଯାହା ହଉଛି ତାଙ୍କ ପାଇଁ ଗୋଟେ ବହୁତ ଚ୍ୟାଲେଞ୍ଜ ଆଉ ବହୁତ ସଂଘର୍ଷର ଜିନିଷ। କାହିଁକି 5 ଦିନ ଧରି କରିଛନ୍ତି, କିଛି ଯଦି ଅଘଟନ ଘଟିବ ଆଉ କିଛି ଯଦି ତାଙ୍କଠୁ ଭୁଲ ହେଇଯିବ ବୋଲେ ସେଟା ସବୁଦିନ ପାଇଁ ସେ ଯୋଉମାନେ ଅଛନ୍ତି ତାଙ୍କୁ ବି ଲାଗିବ ଆମ ଦ୍ଵାରା ଏଇଟା ହେଲା ବୋଲି। ସେଥିପାଇଁ ସେମାନେ ଜଗିକିରି ସେ ଜିନିଷକୁ ବହୁତ ସୁରୁଖୁରୁରେ ଏବଂ ନିଜ ହାତରେ ମ୍ୟାନୁଆଲି କରୁଛନ୍ତି।
ଜିତେନ୍ଦ୍ର ଶୁକ୍ଲା ଯିଏକି ଜାଞ୍ଜଗିର ଚାମ୍ପାର ଜିଲ୍ଲାପାଳ ରହିଛନ୍ତି, ସଞ୍ଜୟଙ୍କୁ ସେ ସୂଚନା ଦେଉଥିଲେ କିଛି ସମୟ ତଳେ ଯେତେବେଳେ ସଞ୍ଜୟ ଆଲୋଚନା କରିଥିଲେ ତାଙ୍କ ସହିତ, ତାଙ୍କର କହିବା କଥା ଥିଲା ଯେ ଖାଦ୍ୟ ସେ ମାଗିଥିଲା କିନ୍ତୁ ପହଞ୍ଚା ଯାଇପାରୁନି, ଯେହେତୁ ତଳେ ଗୋଟେ ଛୋଟ କୋରଡ଼ ଅଛି ଯୋଉଠି ପିଲାଟି ବର୍ତ୍ତମାନ ରହିଯାଇଛି, ଯେହେତୁ ସେ ଟିକେ ସ୍ପେସ୍ ତାକୁ ମିଳୁଛି, ପହଞ୍ଚା ଯାଇପାରୁନି ଖାଦ୍ୟ। ଏବେ କିଛି ବନ୍ଦୋବସ୍ତ କରାଗଲାଣି କି ଖାଦ୍ୟ ପହଞ୍ଚେଇବାର ତା ପାଖରେ?
ନାଇଁ, ଖାଦ୍ୟ ପହଞ୍ଚେଇବାର ବନ୍ଦୋବସ୍ତ କରାଯାଉନି, କାହିଁକି ସେ ଜାଗାରେ ଯୋଉ ଖାଦ୍ୟ ଯିବ ସେ ଜାଗାର ପାଣି ଏବଂ ଯୋଉ ମାଟି ଯୋଉ ରହିଯାଇଛି 4-5 ଦିନ ହେଲାଣି ସେ ଖାଦ୍ୟ ଖାଇପାରିବନି, କାହିଁକି ତା ହାତରେ ଖାଦ୍ୟ ତ ପହଞ୍ଚା ଯାଇ ପାରିବନି। ତ ସେ ଖାଦ୍ୟକୁ ସେମାନେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି। ସେମାନେ ଏବେ ଇମ୍ପୋର୍ଟାନ୍ସ ଦଉଛନ୍ତି ତାକୁ କେମିତି ରେସ୍କ୍ୟୁ କରାଯିବ ଏବଂ ତାପରେ ଯୋଉ ତାର ଟ୍ରିଟମେଣ୍ଟର ଆବଶ୍ୟକତା ରହିବ ତା ଉପରେ ସେମାନେ ଧ୍ୟାନ ଦଉଛନ୍ତି। କାହିଁକି ଅକ୍ସିଜେନ ଆଉ ଯୋଉଟା ଦରକାର ସେମାନେ ତ ଉପରୁ ଦଉଛନ୍ତି ତାକୁ, ତ ଖାଦ୍ୟର ବ୍ୟବସ୍ଥା ସେମାନେ କରୁନାହାନ୍ତି। ତାକୁ କେମିତି ରେସ୍କ୍ୟୁ କରାଯିବ ଏବଂ ତାପରେ ଯୋଉ 8-10 ଦିନ ଯୋଉ ଟ୍ରିଟମେଣ୍ଟର ଆବଶ୍ୟକତା ଅଛି ତା ପ୍ରତି ଯତ୍ନବାନ ହେଇଛନ୍ତି ଏବଂ ସବୁ ପ୍ରିପାରେସନ କରିଛନ୍ତି, ଡକ୍ଟରଠୁ ନେଇକରି ଆମ୍ବୁଲାନ୍ସ ଟିମଠୁ ନେଇକରି ସମସ୍ତଙ୍କୁ ସଜାଗ ରହିଛନ୍ତି।
ଦୀପକ, ବହୁତ ଦିନ ଆ ଭିତରେ 5 ଦିନ ହେଇଗଲାଣି, 100 ଘଣ୍ଟାରୁ ଅଧିକା ଅପରେସନ। ଯେଉଁମାନେ ଅପରେସନ ସହିତ ଜଡ଼ିତ ଅଛନ୍ତି ରେସ୍କ୍ୟୁ ଟିମ୍, ସେମାନଙ୍କର ବି ଅଭିଜ୍ଞତା ହେଇଯିବଣି ଯେ ଖୋଦେଇ ପାଇଁ କେତେ ସମୟ ଲାଗୁଛି ଏବଂ କେତେ ସମୟ ଆଉ ଲାଗିପାରେ। ସେମାନଙ୍କ ତରଫରୁ ସେମିତି କିଛି କୁହାଯାଉଛି କି ଏକ୍ଜାକ୍ଟଲି ଆଉ କେତେ ସମୟ ଲାଗିବ ସେମାନଙ୍କୁ ଏଇ ରେସ୍କ୍ୟୁ ଅପରେସନକୁ କମ୍ପ୍ଲିଟ କରିବା ପାଇଁ?
ଏକ୍ଜାକ୍ଟ ସମୟ ସେମାନେ କହୁନାହାନ୍ତି, କିନ୍ତୁ ଆମେ ପଚାରିଲା ବେଳକୁ ଘଣ୍ଟେ 2 ଘଣ୍ଟାରେ ହେଇଯିବ ବୋଲି କହୁଛନ୍ତି। ତ ସେ ଯୋଉ ଘଣ୍ଟେ 2 ଘଣ୍ଟା ବିଳମ୍ବ କହୁଛନ୍ତି ସେଟା ଆମେ କାଲିଠୁ ଶୁଣି ଆସୁଛୁ। ତ ସେମାନେ ବି ଏକ୍ଜାକ୍ଟ ତାଙ୍କ ଗୋଟେ ଅନୁମାନ ଲଗେଇକିରି ସେମାନେ କହୁଛନ୍ତି, କିନ୍ତୁ ସଠିକ ଭାବରେ ସେମାନେ ସମୟ ନିର୍ଦ୍ଧାରଣ କରିପାରୁନାହାନ୍ତି।
ଘରର ହାଲଚାଲ କଣ? ବାପାଙ୍କର ଅବସ୍ଥା ବା ମାଙ୍କର ଅବସ୍ଥା ଆମେ ଶୁଣିବା ପାଇଁ ପାଉଥିଲି ଯେ ମା ଟିକେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ରେ ଟିକେ ଅବନତି ଆସିଥିଲା। ପରିବାରର ହାଲତ ଏବେ କେମିତି କଣ ରହିଛି?
ପରିବାର ସମସ୍ତେ ଜଗି ରହିଛନ୍ତି, ତାଙ୍କ ବନ୍ଧୁବାନ୍ଧବ ସବୁ ଆସିକି ଅଛନ୍ତି। ଯୋଉ ବୋରୱେଲଟା ଅଛି ତାଙ୍କ ଘର ପାଖର ବୋରୱେଲ, ତାଙ୍କ ନିଜର ବୋରୱେଲ ଥିଲା। ତ ତାଙ୍କର ବାପା ସାଙ୍ଗରେ ଆମେ ସକାଳେ କଥାବାର୍ତ୍ତା ଲାଗୁଥିଲୁ। ସେମାନେ ଜଗି ରହିଛନ୍ତି, ତାଙ୍କର ବିଶ୍ୱାସ ରହିଛି ପ୍ରଶାସନ ଉପରେ ଜଲ୍ଦି ହେବ। କାହିଁକି ଯୋଉ ଟିଭି ସ୍କ୍ରିନଟା ରଖା ହେଇଛି ସେଠି ପରିବାରର ଜଣେ ଲୋକ ଆସୁଛି, ଘଣ୍ଟେ 2 ଘଣ୍ଟା ପରେ ତାଙ୍କୁ ପ୍ରଶାସନ ତରଫରୁ ଦେଖେଇ ଦିଆଯାଉଛି, କାହିଁକି ସେମାନଙ୍କର ଆଶ୍ୱସ୍ତି ରହିବ, ତାଙ୍କୁ ଗୋଟେ ଭରସା ରହିବ ବୋଲିକି ସେମାନେ ସବୁ ପରିବାର ଲୋକମାନେ ଏକା ସାଙ୍ଗେ ଅଛନ୍ତି। ତାଙ୍କ ବନ୍ଧୁବାନ୍ଧବ ଆଖପାଖର ସବୁ ଆସି ତାଙ୍କ ଘରେ ସବୁ ମେଳି ହେଇଛି। ଖାଲି ତାର ମାର ସଙ୍କଟାପନ୍ନ, ସେ ଯେତେବେଳେ ରାହୁଲକୁ ମନେ ପକଉଛି ଥରେ ଥରେ ବେହୋସ ହେଉଛି ତାଙ୍କର ବାପା କହୁଥିଲେ। କିନ୍ତୁ ଫିର ବି ତାଙ୍କର ଗୋଟେ ବିଶ୍ୱାସଟେ ରହିଛି ଏବଂ ସେମାନେ ଆଶା କରୁଛନ୍ତି ଅତି ଶୀଘ୍ର ଏ କାମ ହେଇଯିବ ଏବଂ ସରକାରଙ୍କ ଉପରେ ତାଙ୍କର ଭରସା ରହିଛି, ବହୁତ ଭଲ କାମ ଚାଲିଛି ବୋଲିକିରି ଯାହା ରାହୁଲ।
ବହୁତ ଧନ୍ୟବାଦ ଦୀପକ ତମାମ ଅପଡେଟ୍ ପାଇଁ। ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ ଆମେ। ଦୀପକ ଶର୍ମା ପ୍ରତିନିଧି ରେସ୍କ୍ୟୁ ଅପରେସନ ଯୋଉଠି ଚାଲିଛି ସ୍ଥାନୀୟ ଅଞ୍ଚଳରେ ହିଁ ଉପସ୍ଥିତ ଅଛନ୍ତି ଏବଂ ତମାମ ଅପଡେଟ୍ ଯାହା ସେ ଦଉଥିଲେ।